ନିଟ୍ ପରୀକ୍ଷାରେ ସାଂଘାତିକ ତ୍ରୁଟି ଅଭିଯୋଗ। ଭିନ୍ନ ଭିନ୍ନ ମାର୍କକୁ ନେଇ ଛାତ୍ରୀ ଉଠାଇଲେ ପ୍ରଶ୍ନ। ଏ ହେଉଛନ୍ତି କେନ୍ଦ୍ରାପଡ଼ାର ଆରୁଷି ରାଉତରାୟ। ଜୁନ୍ 4 ତାରିଖରେ ମେଡିକାଲ ପ୍ରବେଶିକା ପରୀକ୍ଷା ଦେଇଥିଲେ। ଜୁନ୍ 14 ତାରିଖରେ ପ୍ରକାଶ ପାଇଲା ନିଟ୍ ପରୀକ୍ଷା ଫଳ। ଆଉ ଏ ହେଉଛି ଆରୁଷି ନିଟ୍ ୱେବସାଇଟ୍ରୁ ସ୍କ୍ରିନ୍ସଟ୍ ନେଇ ରଖିଥିବା ମାର୍କସିଟ୍। ଏଥିରେ ସେ ମୋଟ 543 ନମ୍ବର ରଖିଥିବା ଜଣାପଡ଼ୁଛି। ଚଳିତ ମାସ 24 ତାରିଖରେ ଆରୁଷି ରେଜିଷ୍ଟ୍ରେସନ ପାଇଁ ଉଦ୍ୟମ କରିବାରୁ ଇନଭାଲିଡ୍ ଲେଖିଥିଲା। ଏନେଇ ଏନ୍ଟିଏ, ଏନ୍ଆଇସି ଓ ଏନ୍ଏମ୍ସିକୁ ମେଲ୍ କରି ପୁନର୍ବାର ରେଜିଷ୍ଟ୍ରେସନ ଉଦ୍ୟମ କରିବା ପରେ ବଦଳି ଯାଇଥିଲା ମାର୍କ ଓ ରାଙ୍କ। ନୂଆ ମାର୍କସିଟ୍ରେ ମାତ୍ର 61 ନମ୍ବର ଥିବା ଦେଖି ଆରୁଷିଙ୍କ ପାଦତଳୁ ମାଟି ଖସି ଯାଇଥିଲା। ଦୀର୍ଘ 5 ବର୍ଷ ଧରି ନିଟ୍ ପାଇଁ ପ୍ରସ୍ତୁତି କରୁଥିବା ବେଳେ କାହା ଭୁଲ ଯୋଗୁଁ ତାଙ୍କୁ ଏଭଳି ସମସ୍ୟା ଭୋଗିବାକୁ ପଡ଼ିଲା, ସେ ଜାଣିପାରୁନାହାନ୍ତି। ବଡ଼ ଧରଣର ଦୁର୍ନୀତି ହୋଇଥିବା ସନ୍ଦେହ ପ୍ରକାଶ କରିଛନ୍ତି ଆରୁଷି।
ମୁଁ ଚାହୁଁଛି education minister, central education minister କି ଗଭର୍ଣ୍ଣମେଣ୍ଟ ଯଦି କିଛି ହେଲ୍ପ କଲା ତ ମୁଁ କାଉନସିଲିଂ କରିପାରିବି, ରେଜିଷ୍ଟର ମୋର ଆଡ଼ମିସନ୍ ବି ହେବ। ନ ହେଇପାରିଲେ ଏତେ ବର୍ଷ, ପୁଣି ଏ ବର୍ଷ ବି ପୁରା ଟାଇମ୍ ୱେଷ୍ଟ, ମୋର କ୍ୟାରିୟର ୱେଷ୍ଟ, ସବୁକିଛି ଟାଇମ୍, ଏତେ ଟାଇମ୍ ମୁଁ ଦେଇଛି ଗୋଟେ ଜିନିଷକୁ, ଆଉ ସେ ମିଳିଲା ପରେ ବି କରପସନ୍ ପାଇଁ ଯଦି କଟିଯିବ, ତାହେଲେ ଆଉ ମୁଁ ଆଉ କ'ଣ ଆଉ ଫର୍ଦର ପ୍ରିପେୟାର କରିବି, କ'ଣ କରିବି?
ବଲାଙ୍ଗୀର ଜିଲ୍ଲାର ପ୍ରିୟାଂଶୀ ପ୍ରିୟଦର୍ଶିନୀ ଦାସଙ୍କ କ୍ଷେତ୍ରରେ ମଧ୍ୟ ଘଟିଛି ସମାନ ଘଟଣା। ଦେଖନ୍ତୁ, ପ୍ରିୟାଂଶୀ ନିଟ୍ ୱେବସାଇଟ୍ରୁ ଡାଉନଲୋଡ୍ କରିଥିବା ତାଙ୍କର ମାର୍କସିଟ୍। ମୋଟ 720ରୁ 540 ମାର୍କ ରଖିଛନ୍ତି ସେ। ସର୍ବଭାରତୀୟ ସ୍ତରରେ ତାଙ୍କର ରାଙ୍କ 20,000। ମେଡିକାଲ କାଉନସିଲିଂ ପାଇଁ ରେଜିଷ୍ଟ୍ରେସନ ସମୟରେ ରୋଲ ନମ୍ବର ଓ ଆପ୍ଲିକେସନ ନମ୍ବର ୱେବସାଇଟ୍ରେ ଉପଲବ୍ଧ ନଥିବାରୁ ବାପା ବିଜୟାନନ୍ଦ ଦାସ ପୁଣି ଥରେ ସ୍କୋର କାର୍ଡ ଡାଉନଲୋଡ୍ କରିଥିଲେ। ଏଥିରେ ବି ବଦଳିଗଲା ମାର୍କ ଓ ରାଙ୍କ। ମାତ୍ର 90 ମାର୍କ ସହ 15,13,701 ରାଙ୍କ ହୋଇଥିଲା। ପ୍ରିୟାଂଶୀ ଜଣେ ମେଧାବୀ ଛାତ୍ରୀ ହୋଇଥିବାରୁ କୌଣସି ଅନିୟମିତତା ହୋଇଥିବା ସନ୍ଦେହ କରୁଛନ୍ତି।
ଜୁନ୍ 14ରେ ଯେତେବେଳେ ରେଜଲ୍ଟ ବାହାରିଲା, ସେତେବେଳେ ଫର୍ଷ୍ଟ ଟାଇମ୍ 540 ବାହାରିଥିଲା। ତାପରେ ଯେତେବେଳେ ଆମେ ରେଜିଷ୍ଟ୍ରେସନ୍ କରିଗଲୁ, 9 ହେଲା, ତ ଦେଖିଲା ବେଲକେ 90 ବାହାରିଲା।
କାଣା ହେଇଥାଇପାରେ ଏଇଟା?
ଉପରୁ ହିଁ କାଣା ସେମାନେ ସ୍କାମ୍ ୱାମ୍ କରିଥିବେ, କାଣା କରିଥିବେ କିଏ ଜାନେ, ବାକି ସେଟା ଉପରୁ ହିଁ ହେଇଛେ, ନହେଲେ ପହଲା 540 କେନ୍ତା କରି ବାହାରିଲା?
ଓଡ଼ିଶାରୁ ଦୁଇ ଜଣ ଛାତ୍ରୀଙ୍କ ନିଟ୍ ପରୀକ୍ଷା ମାର୍କସିଟ୍ରେ ଏଭଳି ସାଂଘାତିକ ତ୍ରୁଟି ଏନ୍ଟିଏର ବଡ଼ ଘୋଟାଲା ଆଡ଼କୁ ଇସାରା କରୁଛି। ତେବେ ଏନେଇ ଏନ୍ଟିଏ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ସହ ପାଟନାଗଡ଼ରୁ ପ୍ରବୀଣ ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।